ଜଙ୍ଗଲ ଜମି କିସମ ପରିବର୍ତ୍ତନ କରି ଅଣ ଜଙ୍ଗଲ ଜମିରେ ରୂପାନ୍ତରିତ କରିବା ପାଇଁ ଗ୍ରାମବାସୀଙ୍କୁ ନେଇ ପ୍ରଶାସନ ତରଫରୁ ପଲ୍ଲୀସଭା ଅନୁଷ୍ଠିତ। ତେବେ ଓଡ଼ିଶା ସରକାରଙ୍କ ଇସ୍ପାତ ଓ ଖଣି ବିଭାଗ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ କୁସୁମୀ ତହସିଲର ଭୂୟାଁବଂଶା, ନେତ୍ରଝରଣ, ଭଗାବନ୍ଦୀ ଓ ଘୁଷୁରିଆ ହିଲ୍ ଗ୍ରାମ ଅଧୀନରେ ଥିବା 54.585 ହେକ୍ଟର ଜଙ୍ଗଲ କିସମ ଜମିକୁ ଅଣ ଜଙ୍ଗଲ କିସମ କରାଯାଇ ଘୁଷୁରିଆ ହିଲ୍ ଲୌହପଥର ଖଣିର ନବୀକରଣ ପାଇଁ ଆରମ୍ଭ ହେଉଛି ଉଦ୍ୟମ। ଏଥିପାଇଁ ସ୍ଥାନୀୟ ୱାର୍ଡ ମେମ୍ବର ମାତାଲ ମାଝୀଙ୍କ ସଭାପତିତ୍ୱରେ ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଆଇନ 2006 ଏବଂ ସଂଶୋଧିତ ନିୟମାବଳୀ 2012 ଅନୁଯାୟୀ ପଲ୍ଲୀସଭା ଅନୁଷ୍ଠିତ ହୋଇଯାଇଛି। ଖଣି ଅଞ୍ଚଳ 20/8/2034 ପର୍ଯ୍ୟନ୍ତ ଦେବାଶିଷ ଡଗରାଙ୍କୁ ଓଡ଼ିଶା ସରକାରଙ୍କ ଇସ୍ପାତ ଓ ଖଣି ବିଭାଗ ଖଣିର ଅବଧି ବୃଦ୍ଧି କରିଛନ୍ତି। ପ୍ରସ୍ତାବିତ ଲିଜ୍ ଅଞ୍ଚଳରୁ ଉତ୍ପାଦନ ସମୟରେ ଲୁହାପଥର ଉତ୍ତୋଳନ, ଖଣିଜ ପଦାର୍ଥ ପରିବହନ କାର୍ଯ୍ୟ ଉପରେ ପ୍ରଦୂଷଣ ନିର୍ଭର କରେ। ତେଣୁ ଖଣି କର୍ତ୍ତୃପକ୍ଷଙ୍କ ତରଫରୁ ଅଞ୍ଚଳର ବିକାଶ, ପିଇବା ପାଣି ଯୋଗାଣ, ରାସ୍ତାଘାଟ, ଗ୍ରାମ କ୍ରୀଡ଼ା ପାର୍କ, ସ୍ୱାସ୍ଥ୍ୟ, ବିଜୁଳି, ସ୍ଥାନୀୟ ଯୁବକମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ନିଯୁକ୍ତି, ବୃକ୍ଷାରୋପଣ, ସାଂସ୍କୃତିକ ବିକାଶ, ଆତ୍ମନିଯୁକ୍ତି, ସ୍ଥାନୀୟ ଅଞ୍ଚଳର ଆର୍ଥିକ ବିକାଶ, ମହିଳାଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ପଲ୍ଲୀ ସଭାରେ ଚାରୋଟି ଗ୍ରାମରୁ ବହୁ ସଂଖ୍ୟାରେ ଗ୍ରାମବାସୀ ଯୋଗ ଦେଇଥିଲେ। ପ୍ରଶାସନ ତରଫରୁ ଉପସ୍ଥିତ ଗ୍ରାମବାସୀଙ୍କୁ ସମସ୍ତ ତଥ୍ୟ ପ୍ରାଞ୍ଜଳ ଭାବରେ ଉପସ୍ଥାପନ କରାଯାଇଥିଲା। ଉପସ୍ଥିତ ଗ୍ରାମବାସୀ ସେମାନଙ୍କ ସୁଚିନ୍ତିତ ମତାମତ ଦେଇଥିଲେ। ତତ୍ସହ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ପରିବେଶବିତ୍, ଶିକ୍ଷାବିତ୍ ପ୍ରମୁଖ ଯୋଗଦେଇ ସୁଚିନ୍ତିତ ମତାମତ ଦେଇଥିଲେ। ଶାନ୍ତି ଶୃଙ୍ଖଳାର ସହ ପଲ୍ଲୀସଭା ଅନୁଷ୍ଠିତ ହୋଇଥିଲା। ପଲ୍ଲୀସଭାରେ ଉପସ୍ଥିତ ଗ୍ରାମବାସୀଙ୍କ ତରଫରୁ ଉପସ୍ଥାପିତ ବିଭିନ୍ନ ପ୍ରସ୍ତାବ ସମ୍ପର୍କରେ ତହସିଲଦାର ଜିଲ୍ଲାପାଳଙ୍କଠାରେ ଉପସ୍ଥାପନ କରିବେ ବୋଲି ସଭାରେ ପ୍ରକାଶ କରିଥିଲା। ତେବେ ମହାମାରୀ କରୋନା କଟକଣାରୁ ତ୍ରାହି ପାଇଥିଲେ ମଧ୍ୟ ଲୋକେ କାମଧନ୍ଦା ନ ପାଇ ଆଜି ବି ହାତ ଗୋଡ଼ ବାନ୍ଧିକି ବସିଛନ୍ତି। ଆଗାମୀ ଦିନରେ ଘୁଷୁରିଆ ହିଲ୍ରେ ଖଣି ଖନନ ହେଲେ ସ୍ଥାନୀୟ ଲୋକେ କାମଧନ୍ଦା ପାଇବା ନେଇ ଆଶା ବାନ୍ଧିଛନ୍ତି। ଆୟୋଜିତ ପଲ୍ଲୀ ସଭା କାର୍ଯ୍ୟକ୍ରମରେ ତହସିଲଦାର ଶିବପ୍ରସାଦ କିସ୍କୁ, ବିଡିଓ ଲକ୍ଷ୍ମଣ ସୋରେନ, ଖଣି ପରିଚାଳକ ଦେବାଶିଷ ଡାଗରା, ଲିପୁ ଡାଗରା, ସମାଜସେବୀ ମହେଶ ହେମ୍ବ୍ରମ, କୁସୁମିତ ସରପଞ୍ଚ ଦିଲ୍ଲୀପ ସୋରେନ, ସଭାର ସଭାପତି ୱାର୍ଡ ମେମ୍ବର ମାତାଲ ମାଝୀ, ଏଫ୍ଆର୍ ସଂଯୋଜକ ଅବନୀ କୁମାର ଜେନା, ପିଆଇଓ ବ୍ରଜକିଶୋର ପୂର୍ତ୍ତି, ଚୁଆପାଣି ସରପଞ୍ଚ ବାଗିମଣି କିସ୍କୁ, ଚୁଆପାଣି ରାଜସ୍ୱ ନିରୀକ୍ଷିକା ଆକାଂକ୍ଷା ସାହୁ ଉପସ୍ଥିତ ରହିଥିଲେ। ସ୍ଥାନୀୟ ପୋଲିସ ପକ୍ଷରୁ ଥାନାଧିକାରୀ ଡିକେ ପାତ୍ର ଆଇନ ଶୃଙ୍ଖଳା ରକ୍ଷା ପ୍ରତି ସତର୍କ ନଜର ରଖିଥିଲେ। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।